ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର। ଆଉ ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନ ଏବେ ଦିଲ୍ଲୀରେ। କୁହାଯାଉଛି, ଦିଲ୍ଲୀରେ ବିଜେଡି ସାଂସଦଙ୍କ ସହିତ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ବିଜେଡିରେ ହୋ ହଲ୍ଲା ହୋଇଥିଲା। ତେଣୁ ପୁନର୍ବାର ସେଭଳି ସ୍ଥିତି ଯେମିତି ନ ଉପୁଜିବ, ସେଥିପାଇଁ ଦିଲ୍ଲୀରେ ରହି ଶେଷ ନିଷ୍ପତ୍ତି ନେଇପାରନ୍ତି ନବୀନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ବିଜେଡିର ସମର୍ଥନ ଲୋଡ଼ି ସାରିଛନ୍ତି। ତେଣୁ ନବୀନଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କର ରହିଛି ନଜର।
ଦିଲ୍ଲୀ ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ଭୋଟ ପୂର୍ବରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଦଳୀୟ ସାଂସଦଙ୍କ ସହ ଆଲୋଚନା କରିପାରନ୍ତି ନବୀନ। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ନିର୍ବାଚନର ଦିନକ ପୂର୍ବରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। କୁହାଯାଉଛି, ଦିଲ୍ଲୀରେ ଦଳୀୟ ସାଂସଦଙ୍କ ସହ ସିଧାସଳଖ ଆଲୋଚନା କରିପାରନ୍ତି ନବୀନ। ୱାକଫ ବିଲ୍ ବେଳେ ଭୋଟିଂକୁ ନେଇ ଦଳୀୟ ଅସନ୍ତୋଷ ପଦାକୁ ଆସିଥିଲା। ହେଲେ ନବୀନ ନିଜେ ସଂସଦୀୟ କମିଟିର ଅଧ୍ୟକ୍ଷ ଥିବାରୁ ସାଂସଦମାନଙ୍କୁ ନିଜର ନିଷ୍ପତ୍ତି ଜଣାଇପାରନ୍ତି। ତେବେ ଏନେଇ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲେ ବି କିଛି ସାମାଜିକ କାର୍ଯ୍ୟକ୍ରମ ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ନବୀନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଅସୁସ୍ଥ ଥିବା ସମୟରେ ପ୍ରଧାନମନ୍ତ୍ରୀ ଫୋନ୍ କରି ଦିଲ୍ଲୀରେ ଭେଟ ହେବା ନେଇ କହିଥିବାରୁ ଉଭୟଙ୍କ ମଧ୍ୟରେ ଭେଟଘାଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of
Delhi ଗସ୍ତ ପୂର୍ବରୁ ପିଏସି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ବିଧାନସଭାର ରଣନୀତି ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବି ପିଏସି ସଦସ୍ୟଙ୍କର ମତାମତ ଲୋଡ଼ିଛନ୍ତି। ଆଉ କୁହାଯାଉଛି, କିଛି ସଦସ୍ୟ ଏନ୍ଡିଏ ସପକ୍ଷରେ ଭୋଟ ଦେବାକୁ ମତ ଦେଇଥିବା ବେଳେ କିଛି ସଦସ୍ୟ ଏନ୍ଡିଏ ବିପକ୍ଷରେ ଭୋଟ ଦେବାକୁ ନେଇ ମଧ୍ୟ ମତ ଦେଇଛନ୍ତି। କିନ୍ତୁ ଏବେ ବି ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ ରହିଛି।
ଆମକୁ ମତାମତ ମାଗିଛନ୍ତି, ଆମେ ମତାମତ ଉପସ୍ଥାପନ କରିଛୁ। ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ।
କଥା ହେଉଛି, ଏଥର କ'ଣ ରହିବ ବିଜେଡିର ଆଭିମୁଖ୍ୟ? ଏନ୍ଡିଏ ସହିତ ବିଜେଡି ରହିବ ନା ଏନ୍ଡିଏ ବିପକ୍ଷରେ ଭୋଟ ଦେବ, ନା ଭୋଟ ପ୍ରକ୍ରିୟାରୁ ବିରତ ରହିବ ବିଜେଡି? ଭିନ୍ନ ଭିନ୍ନ ସମୟରେ ବିଜେଡିର ଭିନ୍ନ ଆଭିମୁଖ୍ୟ ରହିଥିବାରୁ ଏବେ ବି ସସ୍ପେନ୍ସ ଲାଗି ରହିଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ନଥିବାରୁ ଦଳର ଆଭିମୁଖ୍ୟ ସାମ୍ନାକୁ ଆସି ନପାରେ ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଦଳର ଭବିଷ୍ୟତ ଦୃଷ୍ଟିରୁ ସାମ୍ପ୍ରତିକ ସ୍ଥିତିରେ ବିଜେଡି ଭୋଟ ପ୍ରକ୍ରିୟାରୁ ବିରତ ରହିପାରେ।
ବର୍ତ୍ତମାନ 7 ଜଣ ଯାକ ସାଂସଦ ଦିଲ୍ଲୀରେ ଅଛନ୍ତି। ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସେମାନେ କଥାବାର୍ତ୍ତା ହେବେ। ତାଙ୍କ ପାଇଁ ଏକମାତ୍ର ଅପସନ୍ ହେଉଛି, ପରିସ୍ଥିତି ରକ୍ଷା ପାଇବା ପାଇଁ ହେଉଛି ଭୋଟ ଦାନରୁ ବିରତ ରହିବା। କାହିଁକିନା ଆପଣ ଜାଣିଛନ୍ତି, ଏଥିରେ ହ୍ୱିପ୍ କିଛି ବ୍ୟବସ୍ଥା ନାହିଁ। ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଦଳୀୟ ହ୍ୱିପ୍ର ବ୍ୟବସ୍ଥା ନାହିଁ, ଏଇଟା ସିକ୍ରେଟ୍ ବ୍ୟାଲେଟ୍। ତେଣୁ ସେଇ ଦୃଷ୍ଟିରୁ ଏମିତି କିଛି କରିବେନି ଯେଉଁଥିରେ ଦଳର ଭିତରେ ଗୋଟେ ଏଭଳି ବିଭ୍ରାନ୍ତି ସୃଷ୍ଟି ହେବ, ଯେଉଁଥିରେ କି ତାର ପରିଣତି ସେଠି ହେବନି, ଓଡ଼ିଶାରେ ହେବ।
ବର୍ତ୍ତମାନ ନବୀନ ବାବୁ ସୁସ୍ଥ ଅଛନ୍ତି ଏବଂ ସୁସ୍ଥ ନିଷ୍ପତ୍ତି ନେବା ପାର୍ଟି ପାଇଁ ଭଲ ହେବ। ପାର୍ଟି ପାଇଁ ସୁସ୍ଥ ନିଷ୍ପତ୍ତି ହେବ। ଯଦି ବିଜେପିରୁ ଅଲଗା ହେବାକୁ ହେଲେ ଆଉଟଷ୍ଟାଣ୍ଡିଂ ହେଲେ ହେବ ନାହିଁ, 50% ଭୋଟ ସେମାନେ ପାଇଯିବେ। ତେଣୁ ନିଷ୍ପତ୍ତି ଇଣ୍ଡିଆ ଆଲାଏନ୍ସକୁ ଯଦି ଭୋଟ ଦେବେ, ତାହେଲେ ନିଷ୍ପତ୍ତି ମଜବୁତ ନିଷ୍ପତ୍ତି ହେବ, ହିରୋଇକ ନିଷ୍ପତ୍ତି ହେବ।
ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଥିବା ବେଳେ ଲୋକସଭାରେ ବିଜେଡିର ସଂଖ୍ୟା 0। ନମ୍ବର ଗେମ୍ କହୁଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ନାହିଁ ବିଜେଡି ଭୋଟ। ସେପଟେ ବିଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ତ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାର ନଜିର ବି ରହିଛି। ହେଲେ ୱାକଫ ବିଲ୍ ପରେ ସଂସଦୀୟ ଦଳରେ ଫାଟ ଦେଖାଦେଇଥିବାରୁ ଏଥର ବିଜେଡିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୀଷା ଦାସ, ଅଜେଶ ମଲ୍ଲିକ ଓ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।